ନମସ୍କାର ଫ୍ରେଣ୍ଡସ୍, ଖାଣ୍ଟି ଓଡ଼ିଆ ଟେକ୍ନିକାଲର ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, କିଛି ଦିନ ଭିତରେ, କିଛି ୱିକ୍ ଭିତରେ ପୁରା ଜବରଦସ୍ତ ଫୋନ୍ ସବୁ ଲଞ୍ଚ ହେବ। ମୋଟୋରୋଲାର, ୱାନ୍ ପ୍ଲସ୍ର ଆଉ ବଢ଼ିଆ ବଢ଼ିଆ ବ୍ରାଣ୍ଡର ଫୋନ୍ ଲଞ୍ଚ ହେବ। ତେଣୁ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଏଇଟା ଗୋଟେ ଟେକ୍ ନ୍ୟୁଜ୍ ଟାଇପ୍ର ବି ଆପଣ ଧରିଲେ ଚଳିବ। ଆଉ DSLR ତ ରେକର୍ଡ଼ିଂ କରୁଛି, ଆପଣ ଜାଣିଥିବେ। ଫାର୍ଷ୍ଟ ଟାଇମ୍ ସେଟଅପ୍ କରିବାକୁ ମୋତେ ପାଖାପାଖି ସାଙ୍ଗମାନେ ଅଧଘଣ୍ଟା ଉପରୁ ଲାଗିଲା। ତାପରେ ଷ୍ଟାର୍ଟିଂ କରିବା। ତେଣୁ ଡେରି ନକରି ମୁଁ ଆପଣଙ୍କୁ କହିବି, ଯାହା ବି ସ୍ପେସିଫିକେସନ୍ କହିବି ଆପଣ ଏଇ ତ ଜାଣିଥିବେ, ସ୍କ୍ରିନ୍ରେ ଦେଖିପାରିବେ। ଆଉ ଗୋଟେ କଥା, ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି ଏମିତି ଡେଲି ଡେଲି ନ୍ୟୁଜ୍ କରିବାକୁ। ଆଉ ଯଦି ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ପ୍ରଥମେ ଯେଉଁ ଆରମ୍ଭ କରିବା।
Audio Jungle.
ପ୍ରଥମେ ଯେଉଁ ଫୋନ୍ଟି ଆଜି ହିଁ ଲଞ୍ଚ ହେଇଯାଇଛି, ଫ୍ଲିପକାର୍ଟ ଫୋନ୍ ଲଞ୍ଚ କଲା ସାଙ୍ଗମାନେ, ଯେଉଁଟାକି ସବୁଠୁ ବଡ଼ କଥା। ଆପଣ ତ ଜାଣିଥିବେ, ଫ୍ଲିପକାର୍ଟ ତାର ସ୍ମାର୍ଟ ପ୍ରଡକ୍ଟ ଆଗରୁ ଲଞ୍ଚ କରିଦେଇଛି ଫ୍ଲିପକାର୍ଟ ନିଜ ଷ୍ଟୋରରେ, ନିଜ ଯେଉଁ ଅଫିସିଆଲ ଆପ୍ ଅଛି। କିନ୍ତୁ ଆଜି ଫ୍ଲିପକାର୍ଟ ଗୋଟେ ଫୋନ୍ ଲଞ୍ଚ କଲା, ଯାହା ନାଁ ହେଉଛି ଫ୍ଲିପକାର୍ଟ ବିଲିୟନ କ୍ୟାପଚର ପ୍ଲସ୍। ଯଦି ସ୍ପେସିଫିକେସନ୍ କଥା କହିବେ, 5.5 ଇଞ୍ଚରେ ଆପଣଙ୍କୁ ଫୁଲ୍ HD display ମିଳିବ, Snapdragon 625 processor, 13 megapixel dual rear camera। ଆଉ ପ୍ରାଇସ୍ ମାତ୍ର 10,999। ଆଉ ସ୍ପେସିଫିକେସନ୍ ମୁଁ ଆପଣଙ୍କୁ କହିଦେଉଛି। ଆଉ ଏଥିରେ କ'ଣ କ'ଣ ମିଳିବ? ଏଥିରେ ଆପଣଙ୍କୁ 8 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ମିଳିବ, ଆଣ୍ଡ୍ରଏଡ଼ 8.0 ମାନେ ଓରିଓ ଯେଉଁଟା ଲାଟେଷ୍ଟ ଭର୍ସନ୍, ଏଇଟା ସପୋର୍ଟ କରିବ। ସ୍କ୍ରିନ୍ ଆପଣ ଦେଖନ୍ତୁ, ବ୍ୟାକ୍ରେ ଆପଣଙ୍କୁ ଡୁଆଲ କ୍ୟାମେରା ମିଳିବ ସାଙ୍ଗମାନେ, ଦୁଇଟା କ୍ୟାମେରା। ତା ସାଙ୍ଗେ ଏଥିରେ ଆପଣଙ୍କୁ 3500 ଏମ୍ଏଚ୍ର ବ୍ୟାଟେରୀ ମିଳିବ ଆଉ କ୍ୱିକ୍ ଚାର୍ଜ 2.0 ମିଳିବ। ଓକେ, କ୍ୱିକ୍ ଚାର୍ଜ ଏଥିରେ ମିଳିବ, ମାନେ ଫାଷ୍ଟ ଚାର୍ଜ ଆପଣ ଏ ଫୋନ୍କୁ କରିପାରିବେ। କେତେଟା କେତେଟା ଭେରିଏଣ୍ଟରେ ଆସୁଛି ମୁଁ କହିଦେଉଛି। ପାଖାପାଖି କହିବାକୁ ଗଲେ 3 GB RAM 32 GB variant ଯେଉଁଟା 11,000 ଟଙ୍କା, ମାନେ 10,999। ଆଉ 4 GB RAM ଆଉ କେତେ 64 GB ଯେଉଁଟା, ସେଇଟା ହେଉଛି 12,999। ମାନେ ଫ୍ଲିପକାର୍ଟ ଏଇ ଯେଉଁ ଫୋନ୍ଟି ଆଜି ହିଁ ଲଞ୍ଚ କରିଦେଇଛି ସାଙ୍ଗମାନେ, ଏବଂ ଆପଣ ଯାଇକି ଅଫିସିଆଲ ଯେଉଁ ଫ୍ଲିପକାର୍ଟର ଅଛି ଯାଇକି ଚେକ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରାଇସିଂ। ଆଉ ଏ ଫୋନ୍ ମୋଟୋରୋଲାକୁ ଯେମିତି ହେଲେ ଯେଉଁ ଆମର ରେଡ଼ମି ନୋଟ୍ 4କୁ ସବୁଠୁ ଟକ୍କର ଦେବ। ତାପରେ ସାଙ୍ଗମାନେ, ଆଉ ଗୋଟେ ଫୋନ୍ ଲଞ୍ଚ ହେବାକୁ ଯାଉଛି ମୋଟୋରୋଲାର ମୋଟୋ X4, November 13ରେ launch ହେବ। ଆଉ ସ୍ପେସିଫିକେସନ୍ କଥା ଯଦି କହିବି, ପୁରା ଜବରଦସ୍ତ ଫୋନ୍। ସ୍ପେସିଫିକେସନ୍ ଏଥିରେ ଆପଣଙ୍କୁ 5.2 ଇଞ୍ଚର LTPS full HD display ମିଳିବ, ରିଜଲ୍ୟୁସନ୍ ପୁରା ଫୁଲ୍ HD ପାଇବେ, 2.2 ଗିଗାହର୍ଜର ସ୍ନାପଡ୍ରାଗନ୍ 630 ଅକ୍ଟା କୋର୍ ପ୍ରୋସେସର, 4 GB RAM, 64 GB internal storage। ଆଉ ଗୋଟେ ଭେରିଏଣ୍ଟ ଆସୁଛି 3 GB RAM, 32 ଜିବିର ଷ୍ଟୋରେଜ୍, ଆଣ୍ଡ୍ରଏଡ଼ 7.1 ନୋଗାଟ୍ ଏଥିରେ ଆପଣଙ୍କୁ ମିଳିବ। ଏଥିରେ ଆପଣଙ୍କୁ 12 ମେଗାପିକ୍ସେଲର ଗୋଟେ କ୍ୟାମେରା ମିଳିବ ଆଉ ଦୁଇଟା ଡୁଆଲ କ୍ୟାମେରା, ଗୋଟେ 12 ମେଗାପିକ୍ସେଲ ଆଉ ଗୋଟେ 8 ମେଗାପିକ୍ସେଲ ମିଳିବ। ଆଉ ଗୋଟେ 16 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା, ମାନେ ସେଲ୍ଫି ପାଇଁ 16 ମେଗାପିକ୍ସେଲ ଗୋଟେ ଜବରଦସ୍ତ କ୍ୟାମେରା ଦେଇଛି। 3000 ଏମ୍ଏଚ୍ର ବ୍ୟାଟେରୀ ଏଥିରେ ଆପଣଙ୍କୁ ମିଳିବ। ଆଉ ଏଥିରେ ଆପଣ ଜାଣିଥିବେ, ମୋଟୋରୋଲାର ସବୁ ଡିଭାଇସ୍, ଅଧିକାଂଶ ଡିଭାଇସ୍ରେ ଫାଷ୍ଟ ଚାର୍ଜିଂ ସପୋର୍ଟ କରେ, ମାନେ ଟର୍ବୋ ଚାର୍ଜ ବି ଏଥିରେ ଅଛି। ତାପରେ ସାଙ୍ଗମାନେ, ଏଥିରେ ଦୁଇଟା କଲର୍, ପୁରା ଜବରଦସ୍ତ କଲର୍ ବି ଦେବ, ସୁପର ବ୍ଲାକ୍ ଆଉ ଷ୍ଟେର୍ଲିଂ ବ୍ଲୁ। ଏଇଟା ନଭେମ୍ବର 13ରେ ଲଞ୍ଚ ହେବ ମୋଟୋରୋଲାର ଏଇ ଫୋନ୍ଟି। ଓକେ, ତାପରେ ଆଉ ଗୋଟେ ଫୋନ୍ ଲଞ୍ଚ ହେଇଯାଇଛି, ଯେଉଁଟାକି ଜେନ୍ର ଜେନ୍ ଆଡମାୟାର ୟୁନିଟି, 5 ଇଞ୍ଚ ଡିସପ୍ଲେ, ଆଣ୍ଡ୍ରଏଡ଼ 7.0। ଏଥିରେ ଆପଣଙ୍କୁ 4G VoLTE, ମାତ୍ର ପ୍ରାଇସ୍ 5099, ମାନେ 5100 ଟଙ୍କା। ତେବେ ସ୍କ୍ରିନ୍ରେ ଆପଣ ଡିଟେଲ୍ସ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପେସିଫିକେସନ୍ କହୁଛି କ'ଣ କ'ଣ ଅଛି। ଏଥିରେ ଆପଣଙ୍କୁ 5 ଇଞ୍ଚର ଫୁଲ୍ HD ନୁହଁ, QVGA ଯେଉଁ FWVGA display ମିଳିବ, 1.3 gigahertz quad core processor, 1 GB RAM, 8 GB internal storage, 2 megapixel camera, 5 megapixel back camera, 2300 mAh battery। ଆଉ ଆପଣ ଫୋନ୍କୁ ମାତ୍ର 5100 ଟଙ୍କା ଦେଇକି କିଣିପାରିବେ। ଫୋନ୍ଟି ଏତେ ବାଗ ଲାଗୁନି। ଆଉ ତାପରେ ସବୁଠୁ ବଡ଼ ଅପଡେଟ୍ ଯେଉଁଟା ଆସୁଛି, ୱାନ୍ ପ୍ଲସ୍ 5T ଆସୁଛି। ଫାଇଭ୍ର ପୁରା ଜବରଦସ୍ତ ହେଲକା ପରେ ୱାନ୍ ପ୍ଲସ୍ 5T ଆସୁଛି, ପୁଣି ନଭେମ୍ବର 16ରେ ଲଞ୍ଚ ହେଉଛି, ମାନେ କିଛି ଦିନ ଭିତରେ ହିଁ ଲଞ୍ଚ ହେଇଯିବ। ତେବେ ସ୍ପେସିଫିକେସନ୍ ଯଦି କହିବି, ସବୁ ଫୋନ୍ ତ ଆପଣ ଜାଣିଥିବେ ଏକା ବିଜେଲଲେସ୍ ଡିସପ୍ଲେରେ ଲାଗି ପଡ଼ୁଛନ୍ତି, ମାନେ ପୁରା ଯେତେ କମ୍ ବିଜେଲ ଥିବ ଲାଗି ପଡ଼ୁଛନ୍ତି। ୱାନ୍ ପ୍ଲସ୍ 5 ବି ଏଥିରୁ କାହିଁ ଓରିବ, ୱାନ୍ ପ୍ଲସ୍ 5 ବି ଲାଗି ପଡ଼ୁଛି। ତେଣୁ ୱାନ୍ ପ୍ଲସ୍ 5ର ଏଇ ଫୋନ୍ଟି ବିଜେଲଲେସ୍ ହେବା ସାଙ୍ଗେ ସାଙ୍ଗେ 6 ଇଞ୍ଚର ଫୁଲ୍ HD AMOLED display ମିଳିବ। ଏଥିରେ ଆପଣଙ୍କୁ S8 ଭଳିଆ ଡିଜାଇନ୍ ହେଲା ଭଳିଆ ମଧ୍ୟ ଲାଗୁଛି। ଆଉ ସ୍କ୍ରିନ୍ ରେସିଓ ରହିବ 18:9। ଓକେ, 3.5 mmର ଅଡ଼ିଓ ଜ୍ୟାକ୍ ମଧ୍ୟ ଦେଉଛି। ଆଉ ଯଦି ସ୍ପେସିଫିକେସନ୍ କଥା କହିବି, ସ୍ନାପଡ୍ରାଗନ୍ 835 ଦେଉଛି, ଯେଉଁଟାକି କମ୍, କାରଣ ବର୍ତ୍ତମାନ ସବୁ ତ 845 ଦେଲେଣି। ସାମସଙ୍ଗ S8 ହଉ କି ଯେତେ ବି ହାଇ ଏଣ୍ଡ ହଉ, 845, ଇଏ ଦେଉଛି 835। ଭେରିଏଣ୍ଟ ଯଦି ମୁଁ କହିବି, 6 GB RAM, ଗୋଟେ 64 GB ଆଉ ଗୋଟେ 8 GB RAM, 256 GB। Okay, 256 GB ବାଲା ଭେରିଏଣ୍ଟ ଆସିବାର ରିପୋର୍ଟ ନାହିଁ, କିନ୍ତୁ 128 GB ବାଲା ଇଣ୍ଡିଆ ଲଞ୍ଚ ହେବ, 64 GB ବାଲା ଲଞ୍ଚ ହେବ। 256 GB ବୋଧେ କିଛି ଦିନ ପରେ, ମାନେ 5T launch ହେଇସାରିଲା ପରେ ଆସିବ। ଓକେ, ଆଉ ୱାନ୍ ପ୍ଲସ୍ 5T ହେଉଛି ୱାନ୍ ପ୍ଲସ୍ 5ର ଅପଗ୍ରେଡେଡ୍ ଭର୍ସନ୍। ଯଦି ପ୍ରାଇସ୍ କଥା କହିବେ, ତେବେ ପ୍ରାଇସ୍ ସବୁଠୁ ମୁଁ କହିବି ଯେ ୱାନ୍ ପ୍ଲସ୍ 5 ଯେତିକି ବିକ୍ରି ହେଉଛି, ୱାନ୍ ପ୍ଲସ୍ 5 ଟୁ 5T ତାଠୁ ମାତ୍ର 1000 କି 500 ଟଙ୍କା ଅଧିକରେ ବିକ୍ରି ହେବ। ଆଉ ଆପଣ ଜାଣିଥିବେ, ୱାନ୍ ପ୍ଲସ୍ ର ସବୁ ଫୋନ୍ ଆପଣ ଆମାଜନରୁ ହିଁ ପାଇବେ, ଏକ୍ସକ୍ଲୁସିଭ୍ ସେଟ୍ ଅନ୍ ଆମାଜନ୍। ତେଣୁ ଆପଣ ଆମାଜନରୁ କିଣିପାରିବେ। 16 ନଭେମ୍ବର ଲଞ୍ଚ ହେବ। କ'ଣ କ'ଣ ସ୍ପେସିଫିକେସନ୍ ଆପଣଙ୍କୁ ମୁଁ କହିଦେଉଛି। ପ୍ରଥମେ ଜାଣିନେବା ବ୍ୟାଟେରୀ। ବ୍ୟାଟେରୀ ଅଛି 3450 mAh battery ଏବଂ ଆପଣ ଜାଣିଥିବେ, ଏଥିରେ ଆପଣଙ୍କୁ ଯେଉଁ ଡ୍ୟାସ୍ ଚାର୍ଜିଂ ୱାନ୍ ପ୍ଲସ୍ ଦେବ, ଯେଉଁଟାକି ବହୁତ ବଢ଼ିଆ, ବହୁତ ଶୀଘ୍ର ଫୋନ୍ ଚାର୍ଜ ହେଇଯିବ। ମୋ ପାଖେ ସାଙ୍ଗମାନେ ଅଛି ୱାନ୍ ପ୍ଲସ୍ 3T, one plus 5T ଆସିବ। ଆଉ ଯଦି ପଇସା କଥା ମୁଁ ତ ଆପଣଙ୍କୁ କହିଦେଲି, ସେ ରହିବ 32,000ରୁ 36,000 ଟଙ୍କା ଭିତରେ ଦୁଇଟା ଭେରିଏଣ୍ଟ। ଓକେ, କ୍ୟାମେରା କଥା ଯଦି କହିବି, ଏଥିରେ ଆପଣଙ୍କୁ ପଛରେ ଦୁଇଟା କ୍ୟାମେରା ମିଳିବ, ଯେଉଁଟାକି 16 ମେଗା ପିକ୍ସେଲ ଡୁଆଲ କ୍ୟାମେରା, ଆଗରେ 20 ମେଗା ପିକ୍ସେଲର କ୍ୟାମେରା ମିଳିବ। ଓକେ, କ୍ୟାମେରା ସବୁଠୁ ୱାନ୍ ପ୍ଲସ୍ 5Tର ଜବରଦସ୍ତ ହେବ। ତେଣୁ 16 ନଭେମ୍ବରରେ ଲଞ୍ଚ ହେବ ଫୋନ୍। କିଛି ଦିନ ଭିତରେ ମୁଁ ଆର ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେବି, ହେଲା। ତାପରେ ସାଙ୍ଗମାନେ, ଏଇଟା ଗଲା ଫୋନ୍ କଥା। ଆଉ ଗୋଟେ JBL ପୁରା ସ୍ପିକର ଉପରେ ସାଂଘାତିକ ଡିସକାଉଣ୍ଟ ଚାଲିଛି, 70% ଡିସକାଉଣ୍ଟ। ଆପଣ ବିଶ୍ୱାସ କରିବେନି। ଆପଣ ଜାଣିଥିବେ, JBL speaker ତ କମ୍ ରେଟ୍ ନୁହଁ, ବ୍ରାଣ୍ଡ ପୁରା ଜବରଦସ୍ତ ବ୍ରାଣ୍ଡ। ତେଣୁ JBL କ'ଣ କ'ଣ ଉପରେ ଚାଲିଛି, 3 ଦିନ ପର୍ଯ୍ୟନ୍ତ ଚାଲିବ। ଓକେ, ଆଉ କ'ଣ କ'ଣ ଉପରେ ଚାଲିଛି ମୁଁ କହିଦେଉଛି। JBL ଯେତେ ବି ପୋର୍ଟେବୁଲ୍ ସ୍ପିକର ଅଛି, ସବୁଥିରେ ଚାଲିଛି। ଆପଣ ଯାଇକି ଫ୍ଲିପକାର୍ଟରୁ ଏଇଟା ଚେକ୍ କରିପାରିବେ। JBL pulse 3 ହଉ କି JBL charge 3 ହଉ କି JBL headphone ହଉ, ପୋର୍ଟେବୁଲ୍ ସ୍ପିକର ୱିଥ୍ ହେଡ଼ଫୋନ୍, ଆପଣଙ୍କୁ ଯେତେ ବି ମାନେ ଅଡ଼ିଓ ଆସେସରିଜ୍ ଅଛି, ଆପଣ ପାଇବେ ଫ୍ଲିପକାର୍ଟରୁ, ଆପଣ ଯାଇକି ଦେଖିପାରିବେ। ଓକେ, ତେଣୁ ସାଙ୍ଗମାନେ, ଏଇଟା ଥିଲା ଆଜିର ଯାହା ବି ନୂଆ ନୂଆ ଫୋନ୍ ଲଞ୍ଚ ହେବ ଏ ୱିକ୍ରେ, ଏଇ ମନ୍ଥରେ ଯାହା ବି ନୂଆ ଲଞ୍ଚ ହେବ ସ୍ପେଶାଲ। ତ ଏ ୱିକ୍ରେ ଯେଉଁ ଯେଉଁ ଫୋନ୍ ଲଞ୍ଚ ହେବ ମୁଁ କହିଦେଲି ସ୍ପେଶାଲ। ଆପଣଙ୍କୁ ୱାନ୍ ପ୍ଲସ୍ 5T ଆସୁଛି, ମୋଟୋ X4 ଆସୁଛି, ତାପରେ ଆହୁରି ବଢ଼ିଆ ବଢ଼ିଆ ଫୋନ୍ ଆସିବ। ତେଣୁ ଏଇଥିରୁ ଆପଣ ଜାଣିପାରିଲେ ଯେ କେତେ ବଢ଼ିଆ ଫୋନ୍ ଏଇ ମାସରେ ଲଞ୍ଚ ହେବ। ଆଉ ଡିସେମ୍ବର କିମ୍ବା ଜାନୁଆରୀ ମାସରୁ S9 ମଧ୍ୟ ଆସିପାରେ। ତେଣୁ ଏପରି ଭାବେ ଆପଣ ଯଦି ନୂଆ ନୂଆ ବଢ଼ିଆ ବଢ଼ିଆ ଜବରଦସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ମାରନ୍ତୁ, କମେଣ୍ଟ ଯେମିତି ହେଲେ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା, ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି ଡେଲି ଏପରି ଟେକ୍ ନ୍ୟୁଜ୍, ଟେକ୍ ଅପଡେଟ୍ସ, ଯେତେ ବି ଗ୍ୟାଜେଟ୍ସ ଅଛି, ସବୁର ଭିଡ଼ିଓ ଆଣିବାକୁ। ତେଣୁ ସେ ପର୍ଯ୍ୟନ୍ତ ଖାଣ୍ଟି ଟେକ୍ନିକାଲ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ମୁଁ ରହିଲି, ଆଉ ଗୋଟେ ଭିଡ଼ିଓରେ ଏମିତି ଦେଖା ହେବ। ଜୟ ଜଗନ୍ନାଥ।